15 ଦିନ ହେବ ପାଣିଘେରରେ ଚଢେଇଭୋଳ ସରକାରୀ ପ୍ରାଥମିକ ବିଦ୍ୟାଳୟଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଲଗାଣ ବର୍ଷାରେ 15 ଦିନ ହେବ ପାଣିଘେରରେ ଚଢେଇଭୋଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜଳ ଜମି ରହିଥିବାରୁ ଶତାଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ସମସ୍ୟା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ବସାଇ ପାଠ ପଢ଼ାଇ ଚାଲୁଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ପିଲାଙ୍କ ସୁରକ୍ଷା ସହ ଶିକ୍ଷାଦାନର ମାନ ନେଇ ଅଭିଭାବକମାନେ ଏବେ ଚିନ୍ତିତ। ତୁରନ୍ତ ଜଳ ନିଷ୍କାସନ ସହ ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଏଇ ଯେଉଁ ରୋଡ଼ଟା ତିଆରି ହେଇଗଲା ଆଜ୍ଞା, ଖିଚିଂ RD ରୋଡ଼ଟା, ଏଇଟା ଯେତେବେଳେ ତିଆରି ହେଲା 2023 ମସିହାରେ, ମୁଁ ଯାଇକିରି PWD SDMଙ୍କୁ କହିଲି ଯେ ସାର୍, ଆମର ରୋଡ଼ଟା ଉଚ୍ଚ ହେଉଛି, ଆମକୁ ଗୋଟେ ଡ୍ରେନ୍ ଦେଇ ଦିଅନ୍ତୁ, ନହେଲେ ଆମର ପାଣିଟା ନିଷ୍କାସନ ହେଇପାରିବନି। ସେ ଗୋଟେ ଆଡ୍ରେସ୍ ଦେଲେ ରାଇରଙ୍ଗପୁରର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ। ମୁଁ ସେଇଟା ମେଲ୍ କଲି। ସେଇ ଦିନ ହିଁ ଆସିକିରି ଫଟୋ ସହିତ ପାଣି ଯେଉଁ ବୁଡ଼ି ଯାଇଥିଲା ମେଲ୍ କରିଥିଲି 2030ରେ। କିଛି ଶୁଣିଲେ ନାହିଁ, କାମ ହେଲା ନାହିଁ। ତତ୍ପରେ ସାର୍, ପାଣି ଯାହା ବି ଏଠି ପଶୁଥିଲା, ଆମେ ସେଇ ସାଇଡ଼୍ର ବଗିଚାରେ ଆମେ ସାଇଡ଼୍ କରିକିରି ତାକୁ ପାଣିଟାକୁ ରଖୁଥିଲୁ ଛୁଆ। ଏ ବର୍ଷ କିନ୍ତୁ ଏଇ ସାର୍ 12 ତାରିଖ 13 ତାରିଖରୁ ଯେଉଁ ବର୍ଷା ଆରମ୍ଭ ହେଲା, ଏତେ ବର୍ଷା ହେଲା ଯେ ଆମେ ସମ୍ଭାଳି ପାରିଲୁ ନାହିଁ। ମୁଁ 13 ତାରିଖ ଆଉ 14 ତାରିଖ ମେସିନ୍ ଲଗେଇକିରି, ପାଣି ପମ୍ପ ଲଗେଇକିରି ପାଣିଟା ଟାଣିଲି, କାହିଁକିନା ଆମର 15 ଅଗଷ୍ଟଟା ପାଳନ କେମିତି କରିବୁ, ପାଣି ସରିଲା ନାହିଁ। ସେଦିନ ବି ବହୁତ ବର୍ଷା ହେଲା। ତଥାପି ଗାଁର ଲୋକମାନେ ଆସିକିରି ଆଜ୍ଞା ମୋତେ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିକିରି ସବୁ ପ୍ରାୟ ସମସ୍ତ ଛୁଆ ଆସିଥିଲେ, ଗାର୍ଡ଼ିଆନ୍ ଆସିକିରି ଆମେ ଅଗଷ୍ଟ 15 ଏଇ ପାଣିରେ ଆମେ ପାଳନ କରୁଛୁ ଆଜ୍ଞା। ଏ ଜଙ୍ଘେ ଜଙ୍ଘେ ପାଣିରେ ପାଳନ କରୁଛୁ। ଆଉ ତାପରେ ବି ତା ଦିନ ବର୍ଷା ହେଲା, ପାଣି ଆଉ ଯାଉନାହିଁ। ପାଣି ପମ୍ପ ସଫା କରିଥିଲି, ଏବେ JCB ଲଗେଇକି ଟାଣି ଦେଇଛି ଆଜ୍ଞା। ଟାଣିଲା ପରେ ବି ପାଣିଟା ନିଷ୍କାସନ ହେଉନାହିଁ। ସେ ଉପର ପଟରୁ ଆମର ଯେଉଁ ଟଏଲେଟ୍ ଅଛି, ସେଆଡ଼ୁ ପାଣି ପଶି ଯାଉଛି, ସେ ଗାଁ ପାଣି। ଆଉ ସେତିକି ପଇସା ତ ଆମ ପାଖରେ ନାହିଁ ଯେ ବଡ଼ ଆକାର ଗୋଟେ ଡ୍ରେନ୍ କରିପାରିବା କିମ୍ବା ଗୋଟେ କିଛି ନିଷ୍କାସନର ବ୍ୟବସ୍ଥା କରିବା। ଏ ବାବଦରେ ମୁଁ ବିଓଙ୍କୁ ବାରମ୍ବାର ଜଣାଇଥିଲି, ଆମର ବିଡ଼ିଓଙ୍କୁ ବି ଯେଉଁ ବର୍ଷ ମୁଁ ଜଣେଇଲି ମୋର ଛାତଟା ପଡ଼ିଯାଇଛି ଆଉ ସାର୍ କିଛି କରନ୍ତୁ, ସେ କରିବି କହିଥିଲେ। ସେ ବି ତ ବର୍ତ୍ତମାନ ସୁଦ୍ଧା ବି ହେଇପାରିନି। ସରପଞ୍ଚଙ୍କୁ ଅନେକ ଥର ମୁଁ କହିଛି ଯେ କାମ କରନ୍ତୁ ବୋଲିକିରି, ସେମାନେ ବି କିଛି କରିନାହାନ୍ତି। ଆଉ ବର୍ତ୍ତମାନ ପାଣି ଦେଖନ୍ତୁ, ଆଣ୍ଠୁଏ ପାଣି ଅଛି। ଛୁଆମାନଙ୍କୁ ବର୍ତ୍ତମାନ ସାର୍ ଆଜି 100 ପାଖାପାଖି ଛୁଆ ମୁଁ ଅଙ୍ଗନବାଡ଼ିରେ କାଲି ଗତକାଲି ବି ବସେଇଥିଲି, ଆଜି ବି ବସେଇଥିଲି। ତ ଗତକାଲି ସାର୍ ଆମର CRCC କହିଲେ, ଆପଣ ଏତେ ପାଣିରେ ଛୁଆକୁ ସେଠି ବସାନ୍ତୁ ନାହିଁ, କେଉଁ ଛୁଆ ଖସି ପଡ଼ିବ, କ'ଣ ହେବ, ବୁଡ଼ିଯିବ, ଛାଡ଼ି ଦିଅନ୍ତୁ। ମୁଁ 2ଟା ବେଳେ କାଲି ଛୁଆମାନଙ୍କୁ, ସତ କଥା ମୁଁ ସାର୍ ଛାଡ଼ି ଦେଇକିରି ଆମେ 4ଟା ପରେ ଜଗି ରହିଲୁ। ତଥାପି କେତେଟା ଛୁଆ ରହିଗଲେ ଆମର ସାର୍ ସେମାନେ।
ପାଣିରେ କଣ କଣ ସବୁ ନଷ୍ଟ ହେଇଗଲା?
ଆମର ଚାଉଳ ସାର୍ 3 ବୋରା ପୁରାପୁରି ଚାଉଳ ଆମର ଭିଜିଗଲା।
ତ ପିଲାମାନଙ୍କୁ ଖାଇବା ପାଇଁ କଣ?
ଖାଇବା ପାଇଁ ମୁଁ ଆଣିଛି ସାର୍ ଘରୁ, ଆମର ଭାଇ ଯେଉଁ ପାଇଥିଲେ ଚାଉଳ, ତାଙ୍କଠୁ ଆଣିକିରି ମୁଁ ଭାତ ରୋଷେଇ ହେଉଛି। ରୋଷେଇ ପାଇଁ କିଛି ନାହିଁ, ଯାଉ ଆଡ଼ଜଷ୍ଟ କରିକି ଚଳଉଛୁ ସାର୍ ଆମେ।
ତେବେ କଣ ଦାବି କଣ କରିବେ?
ଦାବି ସାର୍ ନିହାତି ଏଇ ଆମର ଡ୍ରେନ୍ଟାକୁ ଉଚ୍ଚ ଗୋଟେ କରାଯାଉ, ନଚେତ ଆମର ଅଗଣାକୁ ଉଚ୍ଚ କରାଯାଉ। ଆଉ ଆଜବେଷ୍ଟ ଘରଟା ହେଲା ପୁରୁଣା କାଳିଆ ଘର, ସେଟା ବୋଧେ 1980 କି 82ରେ ତିଆରି ହେଇଥିଲା। ସେ କଣା ହେଇଯାଇଛି, ଯେକୌଣସି ସମୟରେ ପଡ଼ିଯାଇପାରେ ଦୁଇଟା ସାରା ରୁମ୍। ଆଉ ପଡ଼ିଗଲା ମାନେ ମହାବିପଦ ହେବ। ସେଟା ପଥରରେ ତିଆରି ହେଇଛି। ସେଇ ଘରଟାକୁ ଆଉ ନ କଲେ ସାର୍ ଘର ଆଉ ବାକି ଯେଉଁ ଦୁଇଟା ରୁମ୍ ଅଛି, ଦୁଇଟା ସାରା ରୁମ୍ରେ ପାଣି ଗଡୁଛି। ଛୁଆ ବସିବା ପାଇଁ କୌଣସି ପୋଜିସନ୍ ନାହିଁ। ଅଙ୍ଗନବାଡ଼ିରେ ଆମେ ବସେଇଛୁ ବର୍ତ୍ତମାନ। ଆଉ ସାର୍ ଆପଣମାନଙ୍କୁ ଜଣାଉଛୁ, ଅନୁରୋଧ କରୁଛୁ, ପ୍ରଶାସନ ବି ଟିକେ ଆଖି ଦିଅନ୍ତୁ, କାମ କରନ୍ତୁ ସାର୍। ଧନ୍ୟବାଦ ସାର୍।
ସେ ଯୋଉ ସ୍କୁଲ ଛାତରୁ ପାଣି ପଡିକି 4-7 ବୁରା ଧାନ, ଏଇ ଚାଉଳ ଆଜ୍ଞା ପୁରା ଭିଜି ଯାଇଛି। ଆଉ ସ୍କୁଲରୁ ପୁରା ପାଣି ଉପରୁ ଲିକ୍ ହେଉଛି। ଆଉ ଏଇ ଯୋଉ ପୁରୁଣା ଘରଟା, ଏଇଟା ପ୍ରାୟତଃ ତାର ଆଉ ବୟସ ନାହିଁ। ୟାକୁ ପୁଣି ନୂଆ ସ୍କୁଲ ଗୋଟେ କରାଯାଉ। ଆଉ ଏ ବକ୍ସ ଟାଇପର ଡ୍ରେନେଜ ବ୍ୟବସ୍ଥା କଲେ ଆମେ ସବୁ ସୁବିଧା ଉପଲବ୍ଧ ପାଇଥାନ୍ତେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।